ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲକୁ। କିଛି ଦିନ ହେଲା ଭୀଷଣ ଥଣ୍ଡା ଯୋଗୁଁ ଡିଆର୍କେ ଫାଉଣ୍ଡେସନ ତରଫରୁ ଅସହାୟ ଗରିବ ଲୋକଙ୍କୁ ଆଜି ପ୍ରଥମେ ମା ମଝିଘରିଆଣୀ ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିର, medical, bus stand, railway station ଓ କିଛି ସ୍ଥାନର ଭିକ ମାଗି ଚଳୁଥିବା ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଡିଆର୍କେ ଫାଉଣ୍ଡେସନ ତରଫରୁ ଏଭଳି ସମାଜ ସେବା ତଥା ଖାଇବା ପିଇବା ଓ ଯଦି କୌଣସି ଗରିବ ଲୋକଙ୍କ ଦେହ ଖରାପ ଥିଲେ ସେମାନଙ୍କୁ ଡିଆର୍କେ ଫାଉଣ୍ଡେସନ ସାହାଯ୍ୟ ସହାୟତା ପାଇଁ ଆଗେଇ ରୁହେ। ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଏଭଳି ମହାନ କାମ ଡିଆର୍କେ ଫାଉଣ୍ଡେସନ ହାତକୁ ନେଉଛି। ଶୀତ ରହୁଥିବା ବେଳେ ଗରିବ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ରାତି ତମାମ ନିଆଁ ଲଗାଇ ବସି ରହୁଥିବା ଦେଖି ଡିଆର୍କେ ଫାଉଣ୍ଡେସନ ଏହି ପ୍ରକାର ନିଷ୍ପତ୍ତି ନିଆଗଲା ବୋଲି ଧରମ ରାଜୁ କହିଛନ୍ତି।
ଓଡ଼ିଶା ନ୍ୟୁଜ୍ 27କୁ ସ୍ୱାଗତ ଜଣାଉଛି। ମୋର ନାଁ ହେଉଛି ଧର୍ମାନା ରାଜକୁମାର। ମୁଁ ଗୋଟେ ସୋସିଆଲ ୱାର୍କର। ଏବେ ଆମେ ରାତି ଟାଇମ୍ରେ ପ୍ରୋଗ୍ରାମ୍ ଗୋଟେ କରୁଛି, ବ୍ଲାଙ୍କେଟ୍ ଫ୍ରି ଡୋନେଟ୍ କରୁଛି। ବହୁତ ସଂଖ୍ୟାରେ ଏ ମଝିଗେର ମନ୍ଦିରରେ, ଆହୁରି ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ବହୁତ ଏମିତି ବାହାର ଶୋଇବା ଲୋକ ସମସ୍ତଙ୍କୁ ଆମେ ବ୍ଲାଙ୍କେଟ୍ ଡୋନେଟ୍ କରୁଛୁ। ଆହୁରି ଆଗାମୀ ଦିନରେ ଗୋଟେ ଭିଲେଜ୍ ବି ଏମିତି ପ୍ରୋଗ୍ରାମ୍ ବଟ୍ଟା କରୁଛି। ଆପଣମାନେ ସମସ୍ତେ ସପୋର୍ଟ କରିବାର ଅଛି ଆଉ ଆଗାମୀ ଦିନରେ ବହୁତ ଜଣଙ୍କୁ ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ।
ତେଣୁ ବେସାହାରା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧ୍ୟ କମ୍ବଳ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କମ୍ବଳ ବଣ୍ଟନ ବେଳେ ଧର୍ମା ରାଜୁ କୁମାର, ଜି ପବନ, ୟାଇ ଶ୍ରୀନୁ, ସୁନୀଲ କୁମାର, ବି ବାଲୁ ଏବଂ ମହେଶ ସହଯୋଗ କରିଥିଲେ। ଏହି ପ୍ରକାର ମହାନତା ଦେଖାଇବା ଯୋଗୁଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଫାଷ୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୋ ନାଁ ସୁନୀଲ ବେନିଆ, ମୁଁ ହରିପୁର ଗ୍ରାମର। ଯେବେ ମୁଁ ଅସୁସ୍ଥ ଥିଲି, ଡିଆର୍କେ ଫାଉଣ୍ଡେସନରୁ ମୋତେ ସାହାଯ୍ୟ କଲେ। ଯେମିତିକି ମରିଯିବା ପରିସ୍ଥିତିରେ ମୋତେ ଭାଇଆଙ୍କା ଆସି ମୋତେ ସାହାଯ୍ୟ କଲେ। ତାପରେ ମୁଁ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସହିତ ଆଗକୁ ବଢ଼ିଲି। ଯେଉଁମାନେ ମୋ ପରିସ୍ଥିତିରେ ଅଛନ୍ତି, ତାଙ୍କମାନଙ୍କୁ ବି ମୋ ପରିସ୍ଥିତିରୁ ବାହାର କରିବା ପାଇଁ ବୋଲିକରି ଡିଆର୍କେ ଫାଉଣ୍ଡେସନ ତିଆରି କଲେ ତାଙ୍କେ।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।